ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସଜନା ଶାଗର ଗୋଟେ ୟୁନିକ୍ ରେସିପି ସେୟାର କରିବାକୁ ଯାଉଛି। ଏହି ସଜନା ଶାଗରୁ ଆମକୁ ଆଇରନ୍, କ୍ୟାଲସିୟମ୍, ଜିଙ୍କ ଆଉ ବହୁତ ପରିମାଣରେ ପ୍ରୋଟିନ୍ ମିଳିଥାଏ। ସଜନା ଶାଗ ଖାଇଲେ ଆମର ସ୍କିନ୍ ଆଉ ହେୟାର ଭଲ ରହିବା ସହିତ ଆମର ଡାଇଜେସନ୍ ବି ଭଲ ହୋଇଥାଏ। ତେଣୁକରି ସଜନା ଶାଗକୁ ପିଲାଠୁ ବଡ଼ ସମସ୍ତେ ଖାଇବା ନିହାତି ଦରକାର। ଏହା ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ଚାଲନ୍ତୁ, ଏବେ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ସଜନା ଶାଗକୁ ଭଲ ଭାବେ ବାଛି ନେଇଛି। ଏବେ ସେଥିରେ କିଛି ପାଣି ଦେଇ ସଜନା ଶାଗକୁ ପରିଷ୍କାର କରି ଧୋଇ ନେବି। ମନେ ରଖନ୍ତୁ, ସଜନା ଶାଗକୁ ଭଲ ଭାବେ ବାଛିବା ନିହାତି ଦରକାର, କାରଣ ସଜନା ଶାଗରେ ବେଳେବେଳେ ପୋକ ରହିଯାଇଥାଏ। ତେଣୁକରି ସଜନା ଶାଗକୁ ଭଲ ଭାବେ ବାଛି ତାକୁ ପରିଷ୍କାର କରି ଧୋଇ ନିଅନ୍ତୁ। ଏବେ ଦେଖନ୍ତୁ, ସବୁ ସଜନା ଶାଗକୁ ଭଲ ଭାବେ ଧୋଇ ତାକୁ ଚିପୁଡ଼ି ଗୋଟେ ବାଉଲକୁ ରଖିନେଇଛି। ସଜନା ଶାଗରେ ଜମା ବି ପାଣି ନାହିଁ। ଏବେ ଦେଖନ୍ତୁ, ଦୁଇଟି ଆଳୁକୁ ବି ମୁଁ ଚୋପା ଛଡ଼େଇ ପାଣିରେ ଏମିତି ବୁଡ଼େଇ ରଖିନେଇଛି। ଆଳୁକୁ ଚୋପା ଛଡ଼େଇଲା ପରେ ପାଣିରେ ରଖିନିଅନ୍ତୁ, ଆଳୁ ଆଉ କଳା ପଡ଼ିବନି। ଏବେ ଆଳୁ ସବୁକୁ ମୁଁ ଗ୍ରେଟ୍ କରିନେବି। ସାଧାରଣତଃ ଛୋଟ ପିଲାମାନେ ସଜନା ଶାଗ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ଏମିତି ଆଳୁ ଦେଇ ଆପଣ ସଜନା ଶାଗର ଏହି ରେସିପିଟିକୁ ନିଶ୍ଚିତ ବନାନ୍ତୁ। ଛୋଟ ପିଲାଠୁ ବଡ଼ ଯାକେ ସମସ୍ତେ ମାଗି ମାଗି ଖାଇବେ। ତେଣୁକରି ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖିନିଅନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆପଣଙ୍କ ଏଇ ରେସିପିଟି ପୁରା ପରଫେକ୍ଟ ବନିବ। ଆପଣ ଚାହିଁଲେ ଆଳୁକୁ ପୁରା ସରୁ ସରୁ କାଟିକି ପକାଇ ପାରିବେ, କିନ୍ତୁ ଏମିତି ଗ୍ରେଟ୍ କରି ପକାଇଲେ ଆଳୁଟି ଆମର ଜଲ୍ଦି ସିଝିଥାଏ। ଗ୍ରେଟ୍ କରିଥିବା ଆଳୁକୁ ମୁଁ ଗୋଟେ ବାଉଲରେ ରଖିନେଇଛି। ଏବେ ସେଥିରେ କଞ୍ଚା ଲଙ୍କା ଆଉ ରସୁଣର ଛେଚା ପକାଇ ନେଉଛି। ଏଇ ରେସିପିରେ ଆପଣ କଞ୍ଚା ଲଙ୍କା ଆଉ ରସୁଣକୁ ନିଶ୍ଚିତ ଛେଚିକି ପକାନ୍ତୁ। କଞ୍ଚା ଲଙ୍କା ଆଉ ରସୁଣର ଫ୍ଲେଭର ଏଇ ରେସିପିରେ ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ 3ରୁ 4 ଚାମଚ ଚାଉଳ ଗୁଣ୍ଡ ପକାଇ ନେଉଛି। ଆପଣ ଚାହିଁଲେ ଏଇ ଚାଉଳକୁ ବାଟିକି ବି ପକାଇ ପାରିବେ। ଆପଣ ଚାହିଁଲେ 2-3 ଚାମଚ ବେସନ ବି ପକାଇ ପାରିବେ, କିନ୍ତୁ ଚାଉଳ ଗୁଣ୍ଡ ଦେଇ ଏଇ ରେସିପିଟି ବନେଇଲେ ରେସିପିଟି ବହୁତ ଟେଷ୍ଟି ବନିଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇ ନେଉଛି। ଯେହେତୁ ଏଇଟା ଶାଗର ଆଇଟମ୍, ସେଥିପାଇଁ ଲୁଣର ପରିମାଣ ଟିକେ କମ୍ ରଖିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଯେହେତୁ ମୁଁ ଆଗରୁ ଲଙ୍କା ଛେଚିକି ପକାଇଛି, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ପକାଇବେ। ଏବେ ସେଥିରେ ଧୋଇକି ରଖିଥିବା ସବୁ ସଜନା ଶାଗକୁ ଆଡ଼୍ କରି ନେଉଛି। ଏବେ ହାତ ସାହାଯ୍ୟରେ ଏଇସବୁକୁ ଭଲ ଭାବେ ମିକ୍ସ କରି ନେଉଛି। ଏଥିରେ ମୁଁ ଜମା ବି ପାଣି ୟୁଜ୍ କରିନି। ମନେ ରଖନ୍ତୁ, ଏହି ରେସିପିରେ ଶାଗର ପରିମାଣ ଟିକେ ଅଧିକ ରହିଲେ ଏହି ରେସିପିଟି ଖାଇବା ପାଇଁ ପୁରା ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି ଏହି ମିକ୍ସଚରଟି ଟିକେ ପତଳା ଲାଗୁଛି, ତାହେଲେ ଆଉ 1ରୁ 2 ଚାମଚ ଚାଉଳ ଗୁଣ୍ଡ କିମ୍ବା ବେସନ ଦେଇପାରିବେ। ଏବେ ଦେଖନ୍ତୁ, ମିକ୍ସଚରଟି ଆମର କେମିତି ପୁରା ବାଇଣ୍ଡିଂ ହେଇଯାଉଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ପ୍ୟାନ୍ଟିକୁ ଭଲ ଭାବେ ଗରମ କରି ନେଇଛି। ଏବେ ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଏହି ରେସିପିଟିକୁ ସୋରିଷ ତେଲରେ ବି ବନେଇ ପାରିବେ। ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ, ସଜନା ଶାଗର ବରା ଗୁଡ଼ିକ ମୁଁ ବନେଇ ନେଇଛି। ଏବେ ଏଇ ବରା ଗୁଡ଼ିକ ମୁଁ ଏଇ ତେଲରେ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟି କରି 7ଟା ବରା ପକାଇ ନେଇଛି। ବରା ଗୁଡ଼ିକର ଗୋଟେ ପଟ ସାଇଡ଼୍ ଭଲ ଭାବେ ହେଲା ପରେ ଯାଇ ଆମେ ବରା ଗୁଡ଼ିକ ଲେଉଟେଇବା। ଦେଖନ୍ତୁ, ବରା ଗୁଡ଼ିକର ଗୋଟେ ପଟ ସାଇଡ଼୍ ପୁରା ଭଲ ଭାବେ ହେଇଗଲାଣି। ଏବେ ସବୁ ବରାକୁ ମୁଁ ଲେଉଟେଇ ନେଉଛି। ଏହି ସଜନା ଶାଗ ବରାଟିକୁ ଫ୍ରାଏ କରିବାକୁ ବେଶୀ ଟାଇମ୍ ଲାଗିନଥାଏ। 2ରୁ 3 ମିନିଟ୍ ଭିତରେ ଭଲ ଭାବେ ଫ୍ରାଏ ହୋଇଯିବ। 2ରୁ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ବରାର ଦୁଇ ପଟ ସାଇଡ଼୍ କେମିତି ଭଲ ଭାବେ ଭାଜି ହେଇଯାଇଛି। ବରା ଗୁଡ଼ିକ ଆମର ପୁରା କ୍ରିସ୍ପି ବନିଛି। ବରାରୁ ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ବଢ଼ିଆ ଫ୍ଲେଭର ଆସୁଛି। ଏବେ ଏଇ ବରା ଗୁଡ଼ିକ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ସବୁ ବରା ଗୁଡ଼ିକ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ସୁପର ଟେଷ୍ଟି ସଜନା ଶାଗର ବରାଟି ଆମର ପ୍ରସ୍ତୁତ ହୋଇଯାଇଛି। ବରା ଗୁଡ଼ିକ ଆମର ପୁରା କ୍ରିସ୍ପି ବନିଛି। ଆପଣମାନେ ଏ ରେସିପିଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଏ ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।